ଆପଣ ଉଠିଲେ ସେଠୁ।
ମୋ କହିବା କଥା, କେତେ କଷ୍ଟ କଲେ ଗୋଟେ ଚାକିରି ମିଳୁଛି। ଆମେ ଆଗେ ଦୌଡ଼ିବୁ, ଫିଜିକାଲ ଟେଷ୍ଟ ପାଇବୁ, ତାପରେ ଫିଜିକାଲରେ ଉନ୍ନତି ମାନେ ଉତ୍ତୀର୍ଣ୍ଣ ହେଲା ପରେ ପୁଣି ଦେବୁ ରିଟିନ୍ ଟେଷ୍ଟ, ରିଟିନ୍ ଟେଷ୍ଟ ପରେ ଭାଇବା, ତାପରେ ଆମେ ଯାଇକି ଚାକିରି ପାଉଛୁ। କନେଷ୍ଟବଳରୁ ସବ୍ ଇନ୍ସପେକ୍ଟର, ଇନ୍ସପେକ୍ଟର, IIC ହେବା ପାଇଁ ଚୁଟି ପାଚି ଯାଉଛି, ଚନ୍ଦା ହେଇଯାଉଛି। ଆପଣଙ୍କର କ'ଣ ଅଛି କହିଲେ? ଯେଉଁଦିନ ଏ ତାର ଖଣ୍ଡ ଧରିଲେ, ସେଇଦିନ ସାମ୍ବାଦିକ ହେଇଗଲେ। ସାଙ୍ଗେ ସାଙ୍ଗେ ଆସିକିରି ମଳୟ ଟିଭି, ଫଗୁଣ ଟିଭି, ମୁଁ ମଳୟ, ମୋ ସହିତ ବସନ୍ତ, ଗପି ଚାଲିଲେ, ସାଙ୍ଗେ ସାଙ୍ଗେ ରେକର୍ଡ଼ିଂ ହେଲା। ଏଇଟା ଗୋଟେ ଇଏ ଚାକିରି, ଇଏ ବର୍ଦ୍ଦି, ଇଏ ପୋଷାକ, ଇଏ ଜିନିଷକୁ ଟିକେ ରେସପେକ୍ଟ ଦିଅନ୍ତୁ।
ନାଇଁ, ଆପଣ ଯେଉଁଟା କହୁଛନ୍ତି, ମାନେ କ'ଣ କହିବି ଦାସ ବାବୁ, ମାନେ ଅତି ଗହନ କଥା। ମାନେ ମୁଁ ଥରେ ଭୁବନେଶ୍ୱର ଯାଇଥାଏ, ସେ ଆମ ସାନ ଟୋକା ପାଇଁ ଗୋଟେ ପ୍ରସ୍ତାବ ଦେଖିବାକୁ।
ମ୍ୟାରେଜ ପ୍ରସ୍ତାବ?
ମ୍ୟାରେଜ ପ୍ରସ୍ତାବ।
ଭାଇ, ତାକୁ କ'ଣ ବନ୍ଦ କରୁ।
ଏଗୁଡ଼ା ହଁ, ଠିକ୍ ଅଛି।
ଏଇଟା ଅଫ୍ କରିଛି ନା।
ତ ଯାଇ ପହଞ୍ଚିଲି। ପହଞ୍ଚିଲା ପରେ ସେଠି ମୋର ଖାତିର ପ୍ରବଳ ଯେ ମୁଁ ସାମ୍ବାଦିକ ବୋଲି।
ହଁ, ଆପଣଙ୍କୁ ଦେଖିକି
ଯାହାହେଲେ ନାଇଁ, ପ୍ରସ୍ତାବଟା ରାଜି ହେଇଛି ସେଇଥିପାଇଁ ଏଇଟା ମୁଁ ଭାବିଛି।
ଆଚ୍ଛା ଆଚ୍ଛା
ଯେତେବେଳେ ତାଙ୍କ ଘରେ ଯାଇକି ମୁଁ ପହଞ୍ଚିଲେ,
ହଁ, ଭାରି ରେସପେକ୍ଟ ଦେଇଥିବେ, ସାଙ୍ଗେ ସାଙ୍ଗେ ପାଛୋଟି ନେଇଥିବେ।
ମୁଁ କହିଲି, କ'ଣ କେହି ନାହାନ୍ତି? ଗଲାବେଳକୁ କେହି ନାହାନ୍ତି। କେବଳ ଯିଏ ମଧ୍ୟସ୍ଥି କରୁଥିଲା, ଯେଉଁ ଆମର ଗଣ୍ଠିପଡ଼ା.com ଗୋଟେ ଅଛି, ସେ ଗଣ୍ଠି ପକେଇବେ, ମାନେ ଯେଉଁଠି ଯାହାର ହେଇନଥିବ ଗଣ୍ଠି ପଡ଼ିବ। ଗଣ୍ଠିପଡ଼ା.comରୁ ଜଣେ ମୋ ସହିତ ଯାଇଥିଲେ, ଯିଏ ଆରେଞ୍ଜ କରିଥିଲେ ମ୍ୟାରେଜ୍। ସେଠୁ ସେଠି ପହଞ୍ଚିଲା ପରେ ସେ ମୋତେ ହଠାତ୍ କହିଲେ, ଆଉ କ'ଣ ଆସନ୍ତୁ, ଏ ସାମ୍ବାଦିକ ବାବୁ ଆସୁଛନ୍ତି ନା? ମୁଁ ବା କହୁଛି ସେ ଗେଣ୍ଡୁ ଟିଭିରୁ।
ମାନେ?
ମାନେ ତାଙ୍କ ବାପା ଯିଏ ମୋର ଯୋଉଠି ବାହାଘର ଆମ ପୁଅର, ଯାହା ଝିଅ ମାନେ ଝିଅର ବାପା ହେଉଛି ଗେଣ୍ଡୁ ଟିଭି।
ଓହୋ ହୋ।
ସିଏ ଗୋଟା ସାମ୍ବାଦିକ।
ତାଙ୍କର ମାନେ ତାଙ୍କର ଗୋଟେ।
ଆଚ୍ଛା, ତାପରେ ତାଙ୍କ ପୁଅ ଆସି ପହଞ୍ଚିଲା। ସେ କହିଲା, ଆଜ୍ଞା ନମସ୍କାର, ମୁଁ ହେଉଛି ଅଲିଭା ଟିଭି। ସିଏ ଗୋଟା ଟିଭି। ହଠାତ୍ ଯୋଉ ଝିଅଟି ସହିତ ବିବାହଘର ହବ, ସିଏ ଆସିକି ପହଞ୍ଚିଲା।
ସିଏ ବି ଗୋଟେ ଟିଭି।
ସିଏ ସାଡ଼ୁ ମୋବାଇଲରେ ରେକର୍ଡ କରିକିରି ଦେଖନ୍ତୁ, ମୋର ଯାହା ସହିତ ବାହାଘର ହବ ତାଙ୍କ ବାପା ଆସି ପହଞ୍ଚନ୍ତି, ସିଏ ଗୋଟେ ସାମ୍ବାଦିକ। ମାନେ ତାଙ୍କ ଘର ସାରା ସାମ୍ବାଦିକ। ମୋ ମୁହଁ ସିଝା ଆଳୁରୁ ପୋଡ଼ା ଆଳୁ ହେଇଗଲା। ମୁଁ କହିଲି, ମୁଁ କି ସାମ୍ବାଦିକ? ତାଙ୍କରି ଘରେ ତ 15ଟା ସାମ୍ବାଦିକ।
ମାନେ ସାମ୍ବାଦିକ ହାଉ ଯାଉ।
ହାଉ ଯାଉ।
ଏଇଠୁ ଜାଣୁଥାନ୍ତୁ ଯେ ସାମ୍ବାଦିକ କେତେ ହେଇଗଲେଣି। ଏତେ ସାମ୍ବାଦିକ ହେଇଗଲେଣି ଯେ ଯାହାକୁ ଆଖି ବୁଲେଇକି ରହିଲା ବେଳକୁ ସିଏ ଗୋଟେ ସାମ୍ବାଦିକ। ସାମ୍ବାଦିକ ହେବାରେ କ'ଣ ଅଛି? ଗୋଟେ ଟୁକୁରା କାର୍ଡ଼ରେ ନାଁ ଲେଖିଦେଲେ, କ'ଣ ଫଗୁଣ ଟିଭି, ମଳୟ ଟିଭି, ଟଗର ଟିଭି, ଗେଣ୍ଡୁ ଟିଭି କରି ଟଙ୍ଗେଇଦେଲ, ତାପରେ ଚାଲିଲା। ଆଉ କ'ଣ? ଆପଣଙ୍କ ଭଳିଆ ଟିକେ କଥାଟାକୁ ଚିପିକିରି କହିଲେ, ଦେଖନ୍ତୁ ଆମେ ଆସି ପହଞ୍ଚିଗଲୁ, ଚାଲିଲା। ଆଉ କ'ଣ?
ମୁଁ କ'ଣ ଇଏ ସବୁ ସାମ୍ବାଦିକ?
ଆଉ
ଯେ କୋଉଠି କିଏ ପ୍ୟାଣ୍ଟ ପିନ୍ଧିଲା ତାର କରିବି ରେକର୍ଡ଼, କୋଉଠି କିଏ ମାନେ କଥାବାର୍ତ୍ତା ହେଲେ, କୋଉଠି କିଏ ଭାଉଜ ଉପମା ରାନ୍ଧିଲା, କୋଉଠି ରାସ୍ତାରେ ବେଙ୍ଗ ମରିଗଲା, ସେଇ ନ୍ୟୁଜ୍ ମୁଁ ଦେବି?
ଆଉ କୋଉ ନ୍ୟୁଜ୍ ଦେବେ?
ମୋର ଦେଖନ୍ତୁ ଡାଇରେକ୍ଟ ଆକ୍ସନ ଆପଣମାନଙ୍କ ସାଙ୍ଗରେ। ସତ୍ୟର କରୁଛି ପର୍ଦ୍ଦାଫାଶ। ସତ କହିବାକୁ କ୍ୟାଁ ଡରିବି? ସତ କହି ପଛେ ମଲେ ମରିବି, କଲମ ମୁନରେ ଘୋରିବି ଜୀବନ। ଗୋଟିଏ କଲମରେ ଖାଲି ଆମେ ଯେତେବେଳେ ଲେଖା ଆରମ୍ଭ କରିବୁ, ଯେତେବେଳେ ପାଟିରେ କହିବା ଆରମ୍ଭ କରିବୁ, କେଡ଼େ କେଡ଼େ ସରକାରଙ୍କୁ ଆମେ ଓଲଟାଇ ଦେଇଛୁ। ଆପଣ ବୁଝି ସୁଝି କଥାବାର୍ତ୍ତା କରନ୍ତୁ। ସାମ୍ବାଦିକର ଅର୍ଥ ରାଜ୍ୟ ଆଉ ବା ଦେଶର ବା ସମାଜର ଯୋଡ଼ିଏ ଆଖି ଆଉ ଦୁଇଟି କାନ। ମୋ ସହିତ କ୍ୟାମେରା ପର୍ସନ ବସନ୍ତ, ମୁଁ ମଳୟ, ଫଗୁଣ ଟିଭି।
କାଁ ବନ୍ଦ କର ମ। ସାର୍ ନମସ୍କାର।
ଲଞ୍ଚ କଲଣି?
ନାଇଁ, ମୁଁ ଖାଇନି, ଏମାନଙ୍କୁ ତ ଜଗିଛି। ଆଉ ଆପଣଙ୍କର ଆଉ କ'ଣ ଦରକାର କି?
ନାଇଁ, ମୋର ଯାହା ଦରକାର ମୁଁ କରିସାରିଲିଣି।
ଆଜ୍ଞା, ମୋର ଟିକେ ସେଇ କଥାଟା, ଏପଟକୁ ଆସୁନାହାନ୍ତି ଭାଇ। ଉଠ ମ। ମୁଁ ଯେଉଁ କଥାଟା କହିଥିଲି ଟିକେ ମୋ କଥା ବୁଝିବେ। ଆଉ ଗୋଟେ କ୍ୱାର୍ଟର ଟିକେ ଦରକାର, ଆଉ ବୁଝିପାରୁଥିବେ।
ଠିକ୍ ଅଛି, ଠିକ୍ ଅଛି।
ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ। ଇଏ କିଏ? ଆପଣ ତାଙ୍କୁ ଏତେ ରେସପେକ୍ଟ ଦେଉଛନ୍ତି। ଆମ ହାତରେ ବୁମ୍ କ୍ୟାମେରା ସବୁ ଜିନିଷ ଅଛି। ଆପଣ ମୋତେ ମିସବିହେଭ୍ କରୁଛନ୍ତି। ମୁଁ ଏଇଟାର କରିବି ପର୍ଦ୍ଦାଫାଶ।
କେତେ ପର୍ଦ୍ଦା ଫାସ କଲୁ ସେତେବେଳେ ପର୍ଦ୍ଦା।
ଇଏ କିଏ ମୁଁ ପଚାରୁଛି?
ଇଏ ପରା ହଉଛନ୍ତି ମନ୍ତ୍ରୀ।
କଣ ମନ୍ତ୍ରୀ ଇଏ? ମୁଁ ତ ଇଏ କୋଉ ବିଭାଗର? ଇଏ କୋଉ ମନ୍ତ୍ରୀ?
ଶୁଣି
ଆମେ ତ ଦେଖିନୁ।
ଶୁଣୁନ ଖାଲି କଥା, ମୁଁ କହୁଛି ମନ୍ତ୍ରୀଙ୍କର ଇଏ ହଉଛନ୍ତି ଡ୍ରାଇଭର।
ଇଏ ବାବୁ, ଇଏ ମଳୁଟି।
ମଳୁ।
କଣ
ମଳୁ ଖୋଜୁଥାଏ ଯା।
ସାଙ୍ଗ ମୁଁ ଇଏ।
ଆରେ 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 ଆରେ, ଇଏ କଣ ଆସିକି ହା ହଲ୍ଲା କାହିଁ?
ସେ ଗୋଟେ ଟିଭି କରିଦେଇଛି। ଆର ମାସରେ କହୁଥିଲା ମୁଁ ପେପର କରିଛି, ଏବେ ଗୋଟେ ଟିଭି କରିଦେଇକି କହୁଛି ମୁଁ।
ଦେଖନ୍ତୁ ଦର୍ଶକ ବନ୍ଧୁ, କିଭଳି ଚାଲିଛି ରାଜ୍ୟ ରାଜନୀତି, କିଭଳି ସାଜିଛି ରାକ୍ଷସ ପ୍ରଶାସନ, ଯୋଉଠି ସାମ୍ବାଦିକ ମାନଙ୍କୁ ଦିଆଯାଉନି ପ୍ରୋତ୍ସାହନ, ଯୋଉଠି ବିଚ୍ ରାସ୍ତାରେ କରାଯାଉଛି ବେଜିତ, ଯୋଉଠି ଡ୍ରାଇଭର କରାଯାଉଛି ପ୍ରଶଂସା, ସେଠି କିଭଳି ପ୍ରକାର ଦୁର୍ବ୍ୟବହାର କରାଯାଉଛି। ଇଏ ହେଉଛି ରାଜ୍ୟ ରାଜନୀତି। ମୋ ସହିତ କ୍ୟାମେରା ପର୍ସନ ବସନ୍ତ, ମୁଁ ମଳୟ, ଫଗୁଣ ଟିଭି।
ହଁ, ୟା ଭିତରେ ଫଗୁଣ ଟିଭି ହେଇଗଲାଣି ତା ଭିତରେ ତମର, ନାଇଁ କି?
ହଁ, ଫଗୁଣ ମାସ ବୋଲି ଫଗୁଣ ଟିଭି।
ଆଚ୍ଛା।
କାମ କର, ସନ୍ଧ୍ୟାବେଳକୁ କ୍ୱାର୍ଟର ଆଡ଼େ ଟିକେ ଆସ, ହେଲା?
ଆସରେ।
କ'ଣ ତା କାନରେ ଟିକେ ନାଗରୁ କହିଦେଲେ ସେ ଟୁଙ୍ଗିନି ପଳେଇଲା। ମୁଁ ଘଣ୍ଟାଏ ହେଲାଣି ତାକୁ ଅଟକଉଛି, ସେ ଯାଉନଥିଲା।
ଏଇଟା ଜାଣିନାହାନ୍ତି, କରି କରାଉ ଥାଇ ମୁହିଁ
ମୋ ବିନୁ ଅନ୍ୟ ଗତି ନାହିଁ।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.